ମୁଁ ଥିଲି ତାଙ୍କର ଆବିଷ୍କାର, ସେ ମୋତେ ଆବିଷ୍କାର କରିଥିଲେ ଏବଂ ମୋତେ ମନୋନୀତ କରିଥିଲେ ନିର୍ବାଚନ ଲଢ଼ିବା ପାଇଁ। ସ୍ମୃତି ତ ଅନେକ, ତେବେ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯେତେବେଳେ ମୁଁ ପ୍ରଥମ ଥର ପାଇଁ 1985 ମସିହାରେ ବିଧାନସଭାକୁ ନିର୍ବାଚିତ ହେଲି, ମୁଁ ଥିଲି ତାଙ୍କର ଆବିଷ୍କାର, ସେ ମୋତେ ଆବିଷ୍କାର କରିଥିଲେ ଏବଂ ମୋତେ ମନୋନୀତ କରିଥିଲେ ନିର୍ବାଚନ ଲଢ଼ିବା ପାଇଁ। ନିର୍ବାଚିତ ହେଲା ପରେ ଯେତେବେଳେ ପ୍ରଥମ ବିଧାୟକ ଦଳ ବୈଠକ ବସିଲା, ସେତେବେଳେ ଆମେ 117 ସଂଖ୍ୟାରେ ଜିତିଥିଲୁ ଏବଂ ପ୍ରାୟ 75 ଭାଗ ଥିଲେ ନବାଗତ। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ସେ ଗୋଟିଏ ବାକ୍ୟ କହିଥିଲେ ଯେ ଆପଣମାନଙ୍କ ଭିତରୁ ଅଧିକାଂଶ ହେଉଛି ନବାଗତ, କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଗୋଟିଏ ଶକ୍ତିଶାଳୀ ବିରୋଧୀ ଦଳର ମୁକାବିଲା କରିବାକୁ ପଡ଼ିବ। ଆମର ବିରୋଧୀ ଦଳ ବିଧାନସଭାରେ ଅତ୍ୟନ୍ତ ଶକ୍ତିଶାଳୀ। ତେବେ ଭାଙ୍ଗି ପଡ଼ିବାର ନାହିଁ କି ନିରୁତ୍ସାହିତ ହେବାର ନାହିଁ। ଅଧ୍ୟୟନ ଓ ଅଧ୍ୟବସାୟ ଦ୍ୱାରା ଅଭିଜ୍ଞତାକୁ ପରାଜିତ କରାଯାଇପାରେ। ଏ ବାକ୍ୟଟି ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। 1985 ମସିହା ବିଧାୟକ ଦଳ ବୈଠକରେ ସେ କହିଥିଲେ।